ଭୟଙ୍କର ବାଣ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା। ବିସ୍ଫୋରଣ ସମୟର ଦୃଶ୍ୟ କେତେ ଭୟଙ୍କର ଭାବେ ହୋଇଥିଲା ସେ ବିସ୍ଫୋରଣ, କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଦୃଶ୍ୟ। କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ସେହି ଦୃଶ୍ୟକୁ କଏଦ କରିଛନ୍ତି। ବାଣ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଗୁରୁତର ଅଛନ୍ତି। ପୁରୁଣା କଟକ ଥାନା ଜିଆକଟାରେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଗାଁର ଅନେକ ଘର ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ତେବେ ଏହି ଘଟଣାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ସହ ବାଣ ଦୋକାନୀକୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ରାସ୍ତା ଅବରୋଧ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି। ଯେଉଁପରି ଭାବରେ ଭୟଙ୍କର ବାଣ ବିସ୍ଫୋରଣର ଖବର ସାମ୍ନାକୁ ଆସିଛି ବୌଦ୍ଧରୁ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। କେହି ଜଣେ ବ୍ୟକ୍ତି ଏହାକୁ ମୋବାଇଲରେ କଏଦ କରିଛନ୍ତି। ଏତେ ଭୟଙ୍କର ଥିଲା ସେ ବାଣ ବିସ୍ଫୋରଣ, ଯେଉଁଥିରେ କି 2 ଜଣଙ୍କର ଜୀବନ ଯାଇଛି, 5 ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏବଂ ଜିଆକଟାରେ ବିସ୍ଫୋରଣରେ ଗାଁର ଅନେକ ଘର ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉପସ୍ଥିତ ଅଛି। ଘଟଣାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ସହ ବାଣ ଦୋକାନୀକୁ ଗିରଫ ଦାବିରେ ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି। ଯାନବାହନ ଚଳାଚଳରେ ବାଧା ପହଞ୍ଚିଛି। ବିସ୍ଫୋରଣ ସମୟରେ ସେ ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଯେଉଁପରି ଭାବରେ ଭୟଙ୍କର ବିସ୍ଫୋରଣ ଘଟିଲା, ଏଇ ବାଣ ବିସ୍ଫୋରଣ ଘଟିଲା, କେତେ ଭୟଙ୍କର ଥିଲା ଏ ଦୃଶ୍ୟ, ଏଇ ଆପଣ ଏକ୍ସକ୍ଲୁସିଭ ଫୁଟେଜକୁ ଦେଖି ଅନୁମାନ କରିପାରୁଥିବେ। ଏବଂ ଏଥିରେ 2 ଜଣଙ୍କର ଜୀବନ ଯାଇଛି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ସେଇ ଗାଁରେ, ଜିଆକଟା ଗାଁରେ ବର୍ତ୍ତମାନ ଅନେକ ଘର ଅଛି ଯାହାକି ଭାଙ୍ଗି ଯାଇଛି ଏବଂ ଏନେଇକି ଦାବି କରିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ ବି କରିଛନ୍ତି। ସହଯୋଗୀ ଶାଶ୍ୱତ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ଶାଶ୍ୱତ, ବର୍ତ୍ତମାନ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଲୋକଙ୍କ ସହ ବୁଝାସୁଝା କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ ପ୍ରଶାସନ ତରଫରୁ?
ହଁ, ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ରାସ୍ତାରୋକ ହୋଇଥିଲା, ଏଡିଏମ୍ ଆସିକି ପହଞ୍ଚଛନ୍ତି, ଘଟଣାସ୍ଥଳରେ ଏସ୍ପି ଆସିକି ପହଞ୍ଚଛନ୍ତି। ଆଉ ଯାହା ରହିଛି ତାଙ୍କୁ ବୁଝାସୁଝା କରାଯାଉଛି, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ବୁଝାସୁଝା କରାଯାଉଛି ଆଉ ରାସ୍ତା ରୋକକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟରେ ଦେଖିବା ଯଦି ଘଟଣାସ୍ଥଳରେ ଆମେ ବର୍ତ୍ତମାନ ରହିଛୁ, ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ, ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆଉ କିଭଳି ଭାବରେ ଯେଉଁ ମଲବା ରହିଛି, ଯେଉଁ ଘରଟି ଯେଉଁଠି ବାଣ ତିଆରି ହେଉଥିଲା ସେଠାରେ ଯେତେବେଳେ ଭୁଶୁଡ଼ି ପଡ଼ିଛି ଟୋଟାଲ ଘର, ତା ଭିତରେ କେଉଁ କିଏ ରହିଯାଇଛି ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି ଯେ କି ତଳେ କିଏ ଲୁଚିକି ରହିଛି। ସେଥିପାଇଁ ସ୍ଲିପର ଡଗ୍ ଆସିଛି ଆଉ ତଦନ୍ତ କରୁଛି ଯେ ଏଇ ମଲବା ଯେଉଁ ରହିଛି ଘରର ତା ତଳେ କିଏ ଦବିକି ରହିଯାଇଛି କି, ତାହା ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟରେ ଘଟଣାସ୍ଥଳରେ ବର୍ତ୍ତମାନ ଦୁଇଟି ଜିଲ୍ଲାର ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛି, ଯାହା ରହିଛି ବୌଦ୍ଧ ଏବଂ କନ୍ଧମାଳର ଫାୟାର ଟିମ୍ ପହଞ୍ଚିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଭାଇ, କ'ଣ କହିବେ, କେମିତି ଏଇ ବିସ୍ଫୋରଣ ଥିଲା? ଆପଣ ତ ସ୍ଥାନୀୟ ଲୋକ, କେମିତି କ'ଣ କହିବେ?
ଏ ବିସ୍ଫୋରଣ ହେଲା ବେଳକୁ ତ ମୁଁ ଏଇଠି ନଥିଲି, ମୁଁ ଏଇଠୁ 10 କିଲୋମିଟର ଦୂରରେ ଥିଲି। କିନ୍ତୁ ଆମେ ସେଠି ଥିଲାବେଳେ ଦେଖିଲୁ ଯେ ବହୁତ ଜୋର ଗୋଟେ ଆବାଜ ଆସିଲା। ସେଠି ଟିଣ ଘର ତଳେ ଛିଡ଼ା ହେଇଥିଲୁ ଆମେ। ସେ ଘର ଯେତେବେଳେ ଥରିଲା, ଆମେ ଭାବିଲୁ ମେ ବି ରେଲୱେ ବାଲା କିଛି ବ୍ଲାଷ୍ଟ କରିଛି, ତାର କାମ ଚାଲିଛି ଏଇଠି। ପରେ ଆମେ ମୋ ସାଙ୍ଗ ଜଣେ ଫୋନ୍ କଲେ ମୋତେ ଯେ ଏମିତି ଏମିତି ପୁରୁଣା କଟକରେ ହେଇଛି, କିନ୍ତୁ ବହୁତ ଜୋର ବଡ଼ ଧରଣର ବିସ୍ଫୋରଣ ଥିଲା ଏଇଟା।
ନିହାତି ଭାବରେ ଯାହା ରହିଛି ପୁରା ଅଞ୍ଚଳ ଏଇଠାରୁ 10 କିଲୋମିଟର ଦୂର ଯାଏଁ ଏହାର ପ୍ରଭାବ ଥିଲା। ଆଉ ପାଖରେ ଯେଉଁ ଯେଉଁ ସୋରୁମ୍ ଗୁଡ଼ିକ ରହିଛି, ଗାଡ଼ି ସୋରୁମ୍ କୁହନ୍ତୁ, ଯେଉଁମାନେ କାଚ ବ୍ୟବହାର କରନ୍ତି ଦୋକାନରେ, ସେ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ ଜିଆକଟା ଗାଁ କଥା ଯଦି କହିବା, ଗାଁର ଚିତ୍ର ଆପଣ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ ଯେତିକି ଘର ରହିଛି ଟୋଟାଲ ସାହିର ଯାହା ଘର ରହିଛି ସବୁ ଯାକ ଘର କ୍ଷୟକ୍ଷତି ହେଇଛି। କାହାର ଛାତ ଫାଟି ଯାଇଛି, କାହାର ଯେଉଁ ଚାଳ ଘର ଗୁଡ଼ିକ ରହିଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମ ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛି। ଆଜ୍ଞା, କ'ଣ କେମିତି ଷ୍ଟ୍ରାଟେଜି ଆପଣେଇବେ ଏଥର ରେସ୍କ୍ୟୁରେ ଏଇଟାକୁ?
ଆକ୍ଚୁଆଲି ଆମେ ଖବର ପାଇଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କମାଣ୍ଡାଣ୍ଟ ଫିଫ୍ଥ ଆର୍ଏନ୍ଙ୍କ ବହୁତ ଅଣ୍ଡରରେ ଆମର ସବ୍ ଇନ୍ସପେକ୍ଟର ଆର୍ ଭରତ ସାଗର ସାର୍ ଅଛନ୍ତି, ତାଙ୍କ ଟିମ୍ରେ ଆମେ ଗୋଟେ 32 ଜଣିଆ ଟିମ୍ ଏଠିକୁ ଆସିଛୁ। ତ ଯେତେବେଳେ ଦେଖିଲୁ ଆକ୍ଚୁଆଲି ଏକ୍ସପ୍ଲୋସିଭ୍ ଟିକେ ଟିକେ ମଝିରେ ମଝିରେ ଇଏ ହେଉଛି ବି। ତ ବର୍ତ୍ତମାନ ପହିଲା ଫାୟାରଙ୍କ ଟିମ୍ ତରଫରୁ ପାଣି ସ୍ପ୍ରେ ହେଇଛି। ଟାଇମ୍ ପାଣି ସ୍ପ୍ରେ ହେଇସାରିଲା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଏକ୍ସପ୍ଲୋସିଭ୍ କେଉଁଠି ଅଛି, ଆଉ ଯଦି କିଛି ଥିବ ତାହେଲେ ଆଗକୁ କିଛି ଇନସିଡେଣ୍ଟ ଘଟିପାରେ, ସେଥିପାଇଁ ସର୍ଚ୍ଚ କରୁଛି ଡଗ୍ ସ୍କ୍ୱାଡ୍। ଡଗ୍ ସ୍କ୍ୱାଡ୍ କରିସାରିଲା ପରେ ଆମେ ଜେସିବି, ଆମର ଲିଫ୍ଟିଂ ବ୍ୟାଗ୍ ଅଛି ଆଉ ପାୱାର ସୋର୍ ୟୁନିଟ୍ ଅଛି, ତାର ଇସ୍ତେମାଲ କରି ଗୋଟେ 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 ପିସ୍କୁ କାଢ଼ିବୁ। ଯାହା ଖବର ମିଳୁଛି ଗୋଟିଏ ଲେଡ଼ିଜ୍ ମାତ୍ର ଫସି ଯାଇଛନ୍ତି ବୋଲି ପବ୍ଲିକ ସୂତ୍ରରୁ ମିଳୁଛି। କ'ଣ ହେଇଛି ଭିତରେ ତ କିଛି ଜଣାପଡ଼ିନି ଯେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସରିନି। ତ ଡଗ୍ ସ୍କ୍ୱାଡ୍ କ୍ଲିୟର ଦେଇସାରିଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିବୁ, ତାପରେ ଦେଖିବୁ କ'ଣ ଇଏ ହେଇଛି।
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଜଣେ ବୃଦ୍ଧ ମହିଳା ୟା ଭିତରେ ଫସିକି ରହିଛନ୍ତି, ତାର ରେସ୍କ୍ୟୁ ପାଇଁ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିକି ପହଞ୍ଚିଛି। ଅନ୍ୟପଟରେ ଯେଉଁ ଘଟଣାସ୍ଥଳରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କ ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛି। ବାଣ ବିସ୍ଫୋରଣ ସାଇଟ୍ ସହିତ ଅନ୍ୟପଟରେ ସବୁ ଜିନିଷକୁ ତଦନ୍ତ କରିବ, କେଉଁଭଳି ସ୍ଥିତିରେ ଏଠାରେ ବାଣ ତିଆରି ଚାଲିଥିଲା, ଏହା କେତେ ଦୂର ଏହାର ପରମିସନ ଥିଲା କି ନାହିଁ, କିଭଳି ଭାବେ ବେଆଇନ ଭାବେ ଯଦି କରୁଥିଲେ କାହିଁ କରୁଥିଲେ।
ଶାଶ୍ୱତ, ଏତେ ବଡ଼ ବିସ୍ଫୋରଣ ଘଟିଛି ଯେ ସେ ଗାଁର ପାଖାପାଖି ବହୁତ ଗୁଡ଼ିଏ ଘର ଭାଙ୍ଗି ଯାଇଥିବାର ଖବର ବି ଆସୁଛି ସାମ୍ନାକୁ। ସେ କିଏ ସେ ବାଣ ତିଆରି କରୁଥିଲେ, ମାଲିକ କିଏ ସେଠାକାର ଏବଂ ତାଙ୍କର ସମ୍ପୃକ୍ତି କିମ୍ବା ତାଙ୍କ ସହିତ ଆଉ କିଏ ସହଯୋଗ କରୁଥିଲେ କି ନାହିଁ, ସେ ସବୁ ନେଇକି ତଦନ୍ତ ଆରମ୍ଭ ହେଲାଣି କି?
ନିହାତି ଭାବରେ ଯାହା ରହିଛି ସିଧାସଳଖ ଦେଖିବା ଯଦି ଆମେ ବର୍ତ୍ତମାନ ଯାହା ରହିଛି ଘଟଣାସ୍ଥଳରେ ଯେଉଁ ମାଗି ସାହୁ ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ଯାହାର ଏଇ ଘରଟି ସେମାନେ ଭଡ଼ା ନେଇକି ତିଆରୁଥିଲେ, ବାହାର ଲୋକ ଯିଏ ରହିଥିଲେ ଏଠି ଯାହା ରହିଛି ବାଣ ତିଆରି କରୁଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଘରର ଯେଉଁ ମଲବା ରହିଛି ସେଠି କିଭଳି ଭାବେ ଗଦା ହେଇକି ପଡ଼ିଛି। ଆପଣ ସିଧାସଳଖ ଘରର ଚିତ୍ର ଦେଖାଉଥିବେ। ଯେଉଁ ଅଟୋ ରହିଛି ଏଇ ପାଖରେ, ଘର ପାଖରେ ଅଟୋ ରହିଥିଲା, ଅଟୋର ସ୍ଥିତି ଆପଣ ଦେଖିକି ଜାଣିପାରୁଥିବେ କିଭଳି ରହିଛି। ଆଉ କଂକ୍ରିଟ ୱାଲ୍ କଥା ଦେଖିବେ, କଂକ୍ରିଟ ଯେଉଁ ପୋଲ୍ ରହିଥିଲା, ଇଲେକ୍ଟ୍ରିକ୍ ପୋଲ୍, ତାର ଅବସ୍ଥା କ'ଣ ରହିଛି ଆମେ ଆଉ ଟିକେ ନିକଟରୁ ଦେଖିବାକୁ ଚାହିଁବୁ କିଭଳି ଭାବରେ ତା ସ୍ଥିତି ରହିଛି। ଆପଣ ଏଇଠୁ ଅନୁମାନ କରୁଥିବେ କିଭଳି କେତେ ଭୟାନକ ଥିଲା ଏଇ ବିସ୍ଫୋରଣ, ଆଉ ବିସ୍ଫୋରଣର ଇଣ୍ଟେନ୍ସିଟି କେତେ ହାଇ ଥିଲା, ଯାହାଫଳରେ ଏଇଠୁ ଯେତେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯେଉଁ ଘର ରହିଛି ଏଇ ଲମ୍ବାରେ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଘର ରହିଛି ସବୁଠି ବିଦ୍ୟୁତ ତାର ଛିଡ଼ିକି ପଡ଼ିଛି, ସମସ୍ତଙ୍କ ଘର ଭୁଷୁଡ଼ି ଯାଇଛି। ଆଉ ଯେତେ ଚାଳ ଘର ଥିଲା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ୁଛି। ଆଉ ଯେଉଁ ଗୋଟେ ପକ୍କା ଘର ଥିଲା, ଯଦି କଂକ୍ରିଟର ଅବସ୍ଥା ଏମିତି ହେଉଛି, ପକ୍କା ଘରର ଅବସ୍ଥା କ'ଣ ଥିବ ଆପଣ ଏଇଠୁ ଅନୁମାନ କରୁଥିବେ। ଛାତ ଉପରକୁ ଉଠିକି ତାପରେ ପଡ଼ିଛି, ଯାହା ସ୍ଥାନୀୟ ଲୋକେ କହୁଥିଲେ। ଅନ୍ୟପଟରେ ଘଟଣାସ୍ଥଳରେ ଯେହେତୁ ଦୁଇଟି ଜିଲ୍ଲାର ଫାୟାର ଟିମ୍ ଆସିକି ଉପସ୍ଥିତ ହେଲେଣି, ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ଆଉ ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହେବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସେ ଘଟଣାସ୍ଥଳକୁ ଯାଉଛି। ଆଉ ଏଇ ଯେଉଁଠି ବିସ୍ଫୋରଣ ହେଇଥିଲା ସେଇଠାରୁ ଜଣେ ବ୍ୟକ୍ତି ଯାହାର ଅଛି ବିସ୍ଫୋରଣର ଯେଉଁ ଇଣ୍ଟେନ୍ସିଟି ରହିଥିଲା ସେଥିରେ ଉଡ଼ିଯାଇ ସେ ଗାଁ ମୁଣ୍ଡରେ ପଡ଼ିଛନ୍ତି। ତ ଆପଣ ଏଇଠୁ ସ୍ପଷ୍ଟ ଭାବେ ଅନୁମେୟ କରିପାରୁଥିବେ କେତେ ଜୋର ବିସ୍ଫୋରଣ ହେଇଥିଲା, ଯାହାଫଳରେ 10 ମିଟର ଦୂରରେ ଜଣେ ବ୍ୟକ୍ତି ପଡ଼ୁଛନ୍ତି ଘଟଣାସ୍ଥଳରୁ। ଆଉ ଏଇ ନଳକୂଅରେ ହିଁ ସେ ପାଣି ମାରୁଥିଲେ, ଯାହା ରହିଛି ଏଇ ନଳକୂଅ ପାଖରେ ହିଁ ରହିଥିଲେ। ଏଠାରୁ ଯାହା ରହିଛି ସ୍ପଟରୁ 10 ମିଟର ଦୂରରେ ପଡ଼ୁଛନ୍ତି, ମାନେ କେତେ ଭୟାନକ ଥିଲା ତାର ଦୃଶ୍ୟ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଅନ୍ୟପଟରେ ଯାହା ରହିଛି ଫାୟାର ଟିମ୍ର ଅଧିକାରୀ ମଧ୍ୟ ପହଞ୍ଚନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଛି, ତମାମ ଅଧିକାରୀ ପହଞ୍ଚନ୍ତି, ଆଉ ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି। ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆଉ କେତେ ଭୟାବହ ଘଟଣା ଥିଲା ଆଉ କେଉଁ ସ୍ଥିତିରେ ସେ ବେଆଇନ ବାଣ କାରଖାନା ଚାଲିଥିଲା ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଏଠି ବାଣ କାରଖାନା ଚାଲିଥିଲା, ବାଣ ପଡ଼ିକି ରହିଛି, କିନ୍ତୁ ସ୍ଥାନୀୟ ଲୋକ କେହି ଜାଣିନଥିଲେ ଏଠି ବାଣ ତିଆରି ହେଉଥିଲା। ଯେତେବେଳେ ଆମେ ଜାଣିଲୁ ଏଠାରେ ବାଣ ତିଆରି ହେଉଛି, ଯେତେବେଳେ ଦେଖିଲୁ ତାପରେ ହିଁ ଲୋକମାନେ ଜାଣୁଛନ୍ତି। କ'ଣ କହିବେ ଆପଣ ତ ସ୍ଥାନୀୟ ବାସିନ୍ଦା, କ'ଣ କହିବେ,
ଆଜ୍ଞା ସାର୍, ମୁଁ ନୟନା ବେହେରା। ନମସ୍କାର ସାର୍। କ'ଣ କହିବି ବୋଲେ, ଆମ ପାଖରେ ଏତେ ବଡ଼ ଜିନିଷଟା ହେଉଥିଲା, ଆମେ କିନ୍ତୁ କେହି ଜାଣିପାରୁନଥିଲେ ଯେ ଘଟଣାଟା କ'ଣ ବୋଲି। ହଠାତ୍ ସକାଳୁ ସାର୍ ଠିକ୍ଠାକ୍ ଥିଲା ସବୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
କେମିତି ସକାଳୁ ଥିଲା ଘଟଣା ଟିକେ କହିବେ?
10:30 ଭିତରେ ମୁଁ ରୋଷେଇ କରିବାକୁ ଘରକୁ ଯାଇଥିଲି। ମୁଁ ଘରେ ଥିଲା ଭିତରେ ଗୋଟେ ସାଉଣ୍ଡ ଆସିଲା। ମୁଁ କହିଲି କ'ଣ ହେଇଗଲା, ମୋବାଇଲ ଫୁଟିଗଲା ନା ଆମର ଗ୍ୟାସ୍ ଟାଙ୍କି ଫାଟିଗଲା, ସେଇଆ ଭାବିକି ମୁଁ ଘରୁ ବାହାରିକି ପଳେଇ ଆସିଲା ଭିତରେ ମୋ ଛୋଟ ଝିଅଟା, ମୋ ମାଆଟା ଆଉ ମୋ ପିଇସି ଜଣେ ହେବେ, ତାଙ୍କ ଦେହ ଅସୁସ୍ଥ, ସେ ଏଠି ଏକା ଥିଲେ ବାହାରେ। ସେ ଥିଲା ଭିତରେ ସେ କ'ଣ ଫୁଟିଗଲା ବୋଲି ଘରକୁ ଦୌଡ଼ିଗଲେ। ଗଲା ଭିତରେ ସେ ପଡ଼ିଯାଇଛନ୍ତି, ତାଙ୍କର ଛାତିଟା ମାଡ଼ ହେଇଛି, ଏଇଟା ଫାଟି ଯାଇଛି, ଇଞ୍ଜୋର୍ଡ଼ ହେଇଛନ୍ତି ସେମାନେ। ଆଉ ମୁଁ ପଳେଇ ଆସିଲା ଭିତରେ ବାହାରକୁ, ଏପଟୁ ଖାଲି ଧୂଆଁ, ଖାଲି ନିଆଁ, କିଛି ଜଣା ପଡ଼ିଲାନି। ବାହାର ପଟେ ପଳେଇଲି, ସେପଟେ ଆମର ବାରିପଟେ, ସେପଟକୁ ବି ସେମିତି ଖାଲି ଧୂଆଁ ଦେଖାଗଲା, ଆଉ କିଛି ଦେଖାଗଲାନି। କୁଆଡ଼େ ଯିବୁ, କ'ଣ କରିବୁ, ଘର ଭିତରେ ରହିବୁ ନା କୁଆଡ଼େ ଯିବୁ, ଆଉ କିଛି ଜାଣିପାରିଲୁନି। ତାପରେ ଆମର ତ ଏଇଠି ଦେଖୁଛନ୍ତି ଆଜ୍ଞା, ଏଇଟା ବାଉଣ୍ଡ୍ରି ସବୁ ଭାଙ୍ଗି ଯାଇଛି, ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟ ବି ପଡ଼ିଯାଇଛି, ସେପଟ ବି ସବୁ ଭାଙ୍ଗି ଯାଇଛି।
ଘର କେତେ କ୍ଷୟକ୍ଷତି ହେଇଛି ଘରର?
ଘର ସାର୍ ବହୁତ କ୍ଷୟକ୍ଷତି ହେଇଛି, ଭିତରକୁ ଆଉ ଯାଇନି ସାର୍। ସବୁ ଝରକା ଫରକା ସବୁ ଛିଡ଼ିକି ପଡ଼ିଯାଇଛି, ସବୁ କବାଟ ଫବାଟ ଯେତିକି ଆମର କାଚ ଫାଚ ସବୁ ଭାଙ୍ଗି ଯାଇଛି ସାର୍।
ଆଚ୍ଛା, ଏଠି ବାଣ କାରଖାନା ଚାଲିଥିଲା ବୋଲି ଆପଣ ଜାଣିଥିଲେ?
ନା ସାର୍, ଆମେ ଜାଣିନୁ ଆଗରୁ।
ଆଚ୍ଛା, ଏତେ ହ୍ୟୁଜ୍ ଆମାଉଣ୍ଟର ବାଣ କିଏ ଏଠି ରହୁଥିଲେ ବୋଲି ଜାଣିଥିବେ ତ ସବୁବେଳେ?
କିଏ ସାର୍ କହିଲେ, ଏଠି ଯେତିକି ସବୁ ମାନେ ବେପାର କରୁଥିଲେ, ବାହାର ଲୋକ ଗୁଡ଼ା ଆସିକି ସବୁ ଘର ଭଡ଼ାରେ ରହୁଥିଲେ। ତ କିଏ କ'ଣ ବେପାର କରୁଥିଲା ସେଗୁଡ଼ା ଆମେ ଜାଣିନୁ ସାର୍।
ଏଠି ସବୁବେଳେ ନିତ ବ୍ୟବହାର୍ଯ୍ୟ ପାଇଁ ସେମାନେ ଚଳପ୍ରଚଳ କରୁଥିବେ। କାହା ଘର ପ୍ରକୃତରେ ଏଇ ଗୋଟିଏ ଥିଲା?
ହଁ, କାହା ଘର କହିଲେ ସାର୍, ସେଇଟା ଆମର ମାଗିରାମ ସାହୁ ନା ବେହେରା, ତାଙ୍କ ଘର ଥିଲା। ଆଉ ସେ ନାଇଁ, ସେଇଟା ତାଙ୍କ ଘର।
ଏମାନେ ଭଡ଼ାରେ ରହୁଥିଲେ।
ସିଏ ଘର ଯେତିକି ବନେଇକି ସବୁ ଭଡ଼ାରେ ଦଉଥିଲେ, ବାହାର ଲୋକ ଗୁଡ଼ା ଆସିକି ସବୁ ଭଡ଼ାରେ ରହୁଥିଲେ।
ନିହାତି ଭାବରେ ସବୁଠୁ ବଡ଼ କଥା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସିଧାସଳଖ ବଡ଼ ପ୍ରଶ୍ନ ଉଠିଛି ଯେ ଏଠି ବାହାର ଲୋକମାନେ ରହୁଥିଲେ ଆଉ ବାଣ ତିଆରି କରୁଥିଲେ, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଯିଏ ଦେଇଥିଲେ ଘର ଭଡ଼ା, ସେ କାହାକୁ ଦେଇଥିଲେ ସିଏ ହିଁ କହିପାରିବେ କାହାକୁ ଘର ଭଡ଼ା ଦେଇଥିଲେ। ଯେହେତୁ ସ୍ଥାନୀୟ ଲୋକମାନେ ଜାଣିନାହାନ୍ତି ଏଠି ବାଣ ତିଆରି ହେଉଥିଲା ଯେତେବେଳେ ବିସ୍ଫୋରଣ ହେଲା।
ଆଚ୍ଛା ଶାଶ୍ୱତ, ଯେହେତୁ ଏଡିଏମ୍ ବି ଅଛନ୍ତି ଏବଂ ତା ସହିତ ଅଗ୍ନିଶମ ଟିମ୍ ମଧ୍ୟ ଅଛି, ଟିକେ ପଚାରନ୍ତୁ ତ କେବଳ ବାଣ ବିସ୍ଫୋରଣ ଗୋଟେ କାରଣ ଏବଂ ସେମାନେ କ'ଣ ଅନୁମାନ କରୁଛନ୍ତି, ଯୋଉ ଯେତିକି ଧ୍ୱଂସାବଶେଷ ରହିଛି ତା ତଳେ କିଏ ଫସିକି ରହିଯାଇଥାଇ ପାରନ୍ତି, କେମିତି କ'ଣ ରେସ୍କ୍ୟୁ ଅପରେସନ ଚାଲିଛି, ସେମାନଙ୍କଠୁ କିଛି ରିଆକ୍ସନ ନେବାକୁ ଚେଷ୍ଟା କରନ୍ତୁ ତ।
ହଁ, ନିହାତି ଭାବରେ ଆମେ ଯାହା ରହିଛି ଯିଏ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କେମିତି ରହିଛି, ଯେହେତୁ ଦୁଇଟି ଜିଲ୍ଲାର ଫାୟାର ଟିମ୍ ଯାହା ରହିଛି ଲାଗି ପଡ଼ିଛନ୍ତି। ଏଇ କିଭଳି ରହିଛି ସାର୍, କ'ଣ କହିବେ, କିଭଳି ରହିଛି ରେସ୍କ୍ୟୁ ଅପରେସନ୍ ଆଉ କେମିତି କେଉଁ ଉପାୟ ଆପଣେଇବେ? ଏଇଭଳି ଜଣେ ଯଦି ବୃଦ୍ଧା ରହିଯାଇଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି, ୟାକୁ ନେଇ କ'ଣ କହିବେ?
ଆମର ସବୁ ପ୍ରକାର ଇକ୍ୱିପମେଣ୍ଟ ଅଣାଯାଇଛି। ସେ ସବୁ ରେସ୍କ୍ୟୁ ଅପରେସନ୍ ଗିଅର, କମ୍ବି ଟୁଲ୍, ସବୁ ପ୍ରକାର ଜିନିଷ ଆସିଛି। ଆମେ ଯାହାକି ରେସ୍କ୍ୟୁ କରିପାରିବୁ।
କେତେ କେତେ ଟିମ୍ ଲାଗିଛନ୍ତି ଏଠି?
ଆମର ତିନିଟା ଟିମ୍ ଆସିଛନ୍ତି ଏଠିକି।
କୋଉଠୁ କୋଉଠୁ?
ଫୁଲବାଣୀରୁ ଆସିଛନ୍ତି, ଆଉ ବୌଦ୍ଧରୁ ଆସିଛନ୍ତି, ଆଉ ଆମର ଚାରିଛକରୁ ଆସିଛନ୍ତି।
ନିହାତି ଭାବରେ ଯାହା ରହିଛି ସାର୍ କହୁଥିଲେ, ଯାହା ଶୁଣୁଥିଲେ, ସାର୍ କ'ଣ କହିବେ, ଯେଉଁ ଡଗ୍ ସ୍କ୍ୱାଡ୍ ଆସିବ ବୋଲି ଯାହା କହୁଥିଲେ, କ'ଣ ରହିଛି ଆଉ କେମିତି ରେସ୍କ୍ୟୁ କରାଯିବ?
ସେ ବର୍ତ୍ତମାନ ଡଗ୍ ସ୍କ୍ୱାଡ଼ ଆସୁଛନ୍ତି, ସେମାନେ ପାଖାପାଖି ହେଇଗଲେଣି ପୁରୁଣାକଟ ପାଖାପାଖି। ସେମାନେ ଆସିଲେ ସେ ଭିତରେ ଯେଉଁ କିଏ ଭିକ୍ଟିମ୍ ରହିଯାଇଥିବ ତା ଭିତରେ, ତାକୁ ସେ ପଏଣ୍ଟ ଆଉଟ୍ କଲେ ଆମେ ଜେସିବି ମାଧ୍ୟମରେ ତାକୁ ଅଡ଼େଇକିନା ତାକୁ ବାହାର କରାଇକିନା ନିଆଯିବ।
ନିହାତି ଭାବରେ ଯାହା ରହିଛି ଯେଉଁମାନେ ରହିଛନ୍ତି ଡଗ୍ ସ୍କ୍ୱାଡ୍ ଆସୁଛି ଆଉ ସେଠାରୁ ଆସିଲା ପରେ ଆଉ ଫାୟାର ଟିମ୍ର ଏ ଡଗ୍ ସ୍କ୍ୱାଡ୍ ଆସିବ, ତାପରେ ଡଗ୍ ସ୍କ୍ୱାଡ୍ ଆସିକି ଅନୁସନ୍ଧାନ କଲା ପରେ ଭିତରକୁ ଯାଇ ସେମାନେ ସର୍ଚ୍ଚ କରିବେ। ମୁଁ ସିଧାସଳଖ ଆଉ ଗୋଟେ ବଡ଼ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବାଣର ଯେଉଁ ରହିଥିଲା ବାଣର ପ୍ୟାକେଟ୍ ଗୁଡ଼ିକ ପଡ଼ିଛି ଏଠି, ସିଧାସଳଖ ଆପଣ ଚିତ୍ର ଦେଖୁଥିବେ। ଏଇ ଭିତରେ ଗୋଟିଏ ବାଣର କାରଖାନା କହିବାକୁ ଗଲେ ଛୋଟ ବାଣ କାରଖାନା ଚାଲିଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବରେ ଯାହା ରହିଛି ୱେଲ୍ଡିଂ ପାଇପ୍ ମଧ୍ୟ ପଡ଼ିଛି, ଯେଉଁ ୱେଲ୍ଡିଂ କରାଯାଏ ତାର ପାଇପ୍ ମଧ୍ୟ ପଡ଼ିଛି। ଅନ୍ୟପଟରେ ବିଭିନ୍ନ ପ୍ରକାର ବାଣ ରହିଛି। ଆଉ ଏଠି କେବେଠୁ ବାଣ କାରଖାନା ଚାଲିଥିଲା, କେମିତି ଚାଲିଥିଲା, ତାର ପରମିସନ୍ ନିଆଯାଇଥିଲା କି ନାହିଁ, ତାହା ବର୍ତ୍ତମାନ ବଡ଼ ତଦନ୍ତ ସାପେକ୍ଷ ହୋଇଛି। ଅନ୍ୟପଟରେ ଘଟଣାସ୍ଥଳରେ ଯେହେତୁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଛନ୍ତି, ନିହାତି ଭାବରେ ତଦନ୍ତ ମଧ୍ୟ ଜାରି ରହିଛି। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ହେଲା ଆଉ ଏବେ କେବେଠାରୁ ଏଠାରେ ବାଣ ତିଆରି କାରଖାନା ଚାଲିଥିଲା, ତାହା ସମ୍ପୂର୍ଣ୍ଣ ତଥ୍ୟ ବାହାରିବ।
ନିହାତି ବର୍ତ୍ତମାନ ଯେହେତୁ ଅଗ୍ନିଶମ ଟିମ୍ ବର୍ତ୍ତମାନ ତନାଘନା କରୁଛି, ଏଡିଏମ୍ ମଧ୍ୟ ପହଞ୍ଚିଛନ୍ତି, ସେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି।
ବନ୍ଦିତା,
ଅନ୍ୟପକ୍ଷରେ ଲୋକମାନେ ଯେଉଁମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। କିନ୍ତୁ ଏ ଭୟଙ୍କର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ ସ୍ଥାନୀୟ ଲୋକ ମଧ୍ୟ ହତବାକ ହୋଇଯାଇଛନ୍ତି। କେହି ଜାଣିନଥିବା କହୁଛନ୍ତି କି ପାଖରେ ଗୋଟେ ଏତେ ବଡ଼ ବାଣ କାରଖାନା ଚାଲିଥିଲା, ଏତେ ବଡ଼ ଗୋଟେ କରାଯାଇଥିଲା ଯେଉଁଠାରେ ବାଣ ଭିଡ଼ା ଯାଉଥିଲା ଏବଂ ବାଣ ବିସ୍ଫୋରଣ ଘଟଣା ସେମାନଙ୍କ ମଧ୍ୟରେ ବି ବହୁତ ଗୁଡ଼ିଏ ପ୍ରଶ୍ନ ନେଇ ଆସିଛି। 2 ଜଣଙ୍କର ଜୀବନ ଯାଇସାରିଛି, 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି କ୍ୟାମେରାରେ ବିସ୍ଫୋରଣ ସମୟରେ ସେ ଦୃଶ୍ୟ ଦେଖିବାକୁ ମିଳିଛି। କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ସେଇ ଦୃଶ୍ୟକୁ କଏଦ କରିଥିଲେ, କିନ୍ତୁ ବାଣ ବିସ୍ଫୋରଣର ଭୟଙ୍କର ଶବ୍ଦ ଏତେ ଅଧିକ ଭୟଙ୍କର ଥିଲା ଯେ ସେ ଗାଁର ବହୁତ ଘର ମାଟିରେ ମିଶିଯାଇଛି, ବହୁତ ଘର ଫାଟି ଯାଇଛି, ନଷ୍ଟ ହୋଇଛି, କ୍ଷୟକ୍ଷତି
ମତେ ରଖନ୍ତୁ।
ସେ ବିଲ୍ଡିଂଟା କହିବ, ସେ ବିଲ୍ଡିଂ ଯାଇକି କହିବ।
ହୋଇଥିବା କଥା ଗ୍ରାମବାସୀ ଦାବି କରୁଛନ୍ତି ଏବଂ କ୍ଷତିପୂରଣ ସହ ବାଣ ଦୋକାନୀକୁ ଗିରଫ ଦାବିରେ ରାସ୍ତା ରୋକ କରିଛନ୍ତି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ତେବେ ତା ଭିତରେ ଆମେ ଦୃଶ୍ୟ ଲଗାତାର ଆପଣଙ୍କୁ ବିସ୍ଫୋରଣ ସ୍ଥଳରୁ ଦେଖାଉଛୁ ଏବଂ ଭୟଙ୍କର ବାଣ ବିସ୍ଫୋରଣରେ କିଏ ହୁଏତ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଯାଇଥାଇ ପାରନ୍ତି କିମ୍ବା ଫସି ରହିଯାଇଥାଇ ପାରନ୍ତି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଶାଶ୍ୱତ, କିଛି ରିଆକ୍ସନ ନିଅନ୍ତୁ ତ, କେମିତି କ'ଣ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଅନୁମାନ ରହୁଛି କି ଭିତରେ ଆଉ କିଏ ଫସିକି ରହିଥାଇ ପାରନ୍ତି?
ହଁ, ନିହାତି ଭାବରେ ଆମେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ରହିଛନ୍ତି, ତାଙ୍କଠାରୁ ରିଆକ୍ସନ୍ ନେବା। କ'ଣ କହିବେ, ଯେତେବେଳେ ଆପଣ ଆସିଲେ, ପ୍ରଥମେ ଆସିଥିଲେ ଆପଣ ସ୍ଥାନକୁ, ଆଉ କିଭଳି ଥିଲା ସେତେବେଳର ଘଟଣା ଟିକେ କହିବେ?
ସେତେବେଳେ ଯେତେବେଳେ ଆସିଲୁ, ଏଠି ନିଆଁ ଲାଗିକିରି ଧୂଆଁ ଉଠୁଥିଲା। ଆମେ ଆସିକି ଫାଷ୍ଟ ତାକୁ ନିଆଁଟାକୁ ଲିଭେଇ ଦେଲୁ। ଲିଭେଇ ଦେଲା ପରେ ତାପରେ ଏପଟେ ଭିକ୍ଟିମ୍ ଗୁଡ଼ାକ ସବୁ ଥିଲେ, ତାଙ୍କୁ ନେଇକି ମେଡ଼ିକାଲରେ ଆମେ କରିଦେଲୁ।
କେତେ ଜଣ ଭିକ୍ଟିମକୁ ନେଲେ ଏମିତି?
ଆମେ ଆପ୍ରକ୍ସ 7-8 ଜଣଙ୍କୁ ନେଇଛୁ।
କେତେ ଜଣ ମାନେ ଆହତ ହୋଇଛନ୍ତି, କେତେ ଜଣ ତଥାପି?
ଆହତ ସିରିୟସ୍ ହେଇଛନ୍ତି ଜଣେ ତ ଡେଥ୍ କରିଯାଇଛନ୍ତି, ଆଉ 3 ଜଣ ପୁରା ସିରିୟସ୍ ଅଛନ୍ତି। ଆମ ଯେତିକି ନେଇଛୁ ଆମ ଗାଡ଼ିରେ 3 ଜଣ ସିରିୟସ୍ ଅଛନ୍ତି, ଆଉ ହାଲକା ହାଲକା ଯେଉଁଟା ମାଡ଼ ବାଜିଛି ତାଙ୍କ 4-5 ଜଣ ଏମିତି ହାଲକା ମାଡ଼ ବାଜିଛି ତାଙ୍କୁ।
ଏବେ ଯାହା ରହିଛି ପ୍ରାଥମିକ ସ୍ଥିତିରେ କ'ଣ କରାଯିବ, ଯେତେବେଳେ ରେସ୍କ୍ୟୁ ଆରମ୍ଭ ହେବ କ'ଣ କରାଯିବ ବୋଲି?
ରେସ୍କ୍ୟୁ ଏବେ ଆମର ବହୁତ ପୋଲିସ ତାଙ୍କର ଡଗ୍ ସ୍କ୍ୱାଡ୍ ଆସିକିରି ସେ ରେସ୍କ୍ୟୁ କଲେ। ଏକ୍ସପ୍ଲୋସିଭ୍ ଏବେ ଚେକ୍ କରୁଥିଲେ, ଏକ୍ସପ୍ଲୋସିଭ୍ ନାହିଁ ବୋଧେ। ତାପରେ ଏବେ ଆମର ଅନୁଗୁଳରୁ ଆସୁଛନ୍ତି, ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, ତାଙ୍କେ ଦେଖିବେ ଯଦି ଡେଡ୍ ବଡି ଅଛି। ତାପରେ ଜେସିବି ସାହାଯ୍ୟରେ କି ଆମେ ମେନ୍ ପାୱାରରେ ଆସ୍ତେ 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 କାଢ଼ିକି ଇଏ କରିବୁ। ଆଉ
ନିହାତି ଭାବରେ ଯାହା ରହିଛି ହାତରେ ହିଁ କାଢ଼ିକି ତାକୁ,
ନାଇଁ, ହାତରେ ତ ଇଏ କରିବୁନି, ଜେସିବି ଦ୍ୱାରା ଆମେ ସେ କରିବେ। ଆମେ ଚେକ୍ କରି କରି ସେ ଅଳ୍ପ ଅଳ୍ପ କାଢ଼ି କାଢ଼ି ଦେଖିବୁ। ଆଉ।
ନିହାତି ଭାବରେ ଯାହା ରହିଛି ଜେସିବି ସହିତ ହାତରେ ମଧ୍ୟ କାଢ଼ି କାଢ଼ି ଯାହା ରହିଛି ଧୀରେ ଧୀରେ କଢ଼ାଯିବ। ଯେହେତୁ ଡଗ୍ ସ୍କ୍ୱାଡ୍ ଆସିଥିଲା, ଚେକ୍ କରିଛି, ପରବର୍ତ୍ତୀ ସମୟରେ କେହି ମଲବାରେ ଦବିକି ନଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ଫିଜିକାଲି ଆରମ୍ଭ ହେବ, ଯେତେବେଳେ ଗୋଟିଏ ପରେ ଗୋଟିଏ ପଥର କଢ଼ାଯିବ, ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କିଏ ରହିଛନ୍ତି ତା ଭିତରେ ଆଉ କେତେ ତାଙ୍କର କ୍ଷୟକ୍ଷତି ହେଇଛି, ତାହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଆମ ସହିତ ବର୍ତ୍ତମାନ ଏଡିଏମ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ଯାହା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତା ସହିତ ତହସିଲଦାର ମଧ୍ୟ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବୁ। ଆଉ ନିହାତି ଭାବରେ ଯାହା ରହିଛି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ପି କୁହନ୍ତୁ,
ଆଚ୍ଛା ଶାଶ୍ୱତ, ଟିକେ କ୍ଲିୟର, ଶାଶ୍ୱତ, ଟିକେ କ୍ଲିୟର ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସୁଦ୍ଧା ଜଣଙ୍କର ଜୀବନ ଯାଇଛି, 3ରୁ 4 ଜଣ ଆହତ ହୋଇଛନ୍ତି।
ନିହାତି ଭାବରେ ତା ଯାହା ଘଟଣାସ୍ଥଳରେ ଯାହାର ଆମେ ଦେଖିଛୁ ଯେତିକି ଜଣଙ୍କୁ ଜଣଙ୍କର ହିଁ ମୃତ୍ୟୁ ଘଟିଛି। ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ଯାହା ରହିଛି ନିଆଯାଇଛି ହସ୍ପିଟାଲକୁ, ସେଠାରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ କାହାର କାହାର କେତେ ମୃତ୍ୟୁ ଘଟିଛି, ତାହା ପ୍ରଶାସନ ପକ୍ଷରୁ ଇଏ କରାଯିବ, ସ୍ପଷ୍ଟ କରାଯିବ। ସାର୍ କ'ଣ କହିବେ କେତେ, ସାର୍ କ'ଣ କହିବେ କେତେ କ୍ଷୟକ୍ଷତି ଘଟିଛି ଆଉ ଯେତେବେଳେ ସ୍ଥିତି
ନାଇଁ, କ୍ଷୟକ୍ଷତିର ଆକଳନ ଚାଲିଛି ଏବେ। ଆମର ଡଗ୍ ସ୍କ୍ୱାଡ୍ ଅଛନ୍ତି, ଏସ୍ପି ନିଜେ ଅଛନ୍ତି, ଆମର ଜେସିବି ଲାଗିକି ଖୋଲା ଚାଲିଛି। ଏହା ସରିଲା ପରେ ଆମେ ଠିକ୍ଠାକ୍ ଜଣାପଡ଼ିବ।
ସାର୍ କେତେ ଜଣ ମୃତ୍ୟୁ ଘଟିଛି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମିତି କିଛି
ପ୍ରାଥମିକ ତଦନ୍ତରୁ ଏବେ ଜଣେ ଜଣାପଡ଼ିଛି, ବାକି ଚାଲିଛି, ଆଉ ଖୋଲାଖୋଲି କାର୍ଯ୍ୟ ଚାଲିଛି।
ସାର୍ ଭିତରେ କିଏ ଦବିକି ରହିଛନ୍ତି ବୋଲି ସେମିତି ସୂଚନା ଆସୁଛି?
ନା, ସେମିତି ଆମେ ଖୋଲା ଚାଲିଛି, କାର୍ଯ୍ୟ ଚାଲିଛି, ତାପରେ ହିଁ ଜଣାପଡ଼ିବ।
ଆଜ୍ଞା ସାର୍, ଯିଏ ଏଠି ପ୍ରଥମ କଥା ହେଉଛି ଯିଏ ଏଠି ଚଲାଉଥିଲେ, ମାନେ ବେଆଇନ ଭାବେ ଚଲାଉଥିଲେ ବାଣ କାରଖାନା, ଯାହା ଏବେ ଆମକୁ ସ୍ପଷ୍ଟ ଜଣାପଡ଼ୁଛି, ତ ୟା ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ କି କ'ଣ ନିଆଯିବ?
ଏହା ତଦନ୍ତ କରାଯିବ, ତଦନ୍ତ ପରେ ଯାହା ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ
ସାର୍ ଏଠି ଅନେକ ଘର ରହିଛି ଯେଉଁଗୁଡ଼ିକ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ, ଆଉ ଏଇଠି ଗୋଟେ ଉଚ୍ଚା ବିଲ୍ଡିଂ ରହିଛି ଯାହା ଏବେ ମାନେ ପୁରା ଦୁର୍ବଳ ହୋଇପଡ଼ିଛି ବାଣ ବିସ୍ଫୋରଣ। ୟାକୁ ନେଇ ସାର୍ କ'ଣ କହିବେ, ଏମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ, କ'ଣ କରାଯିବ?
ସବୁଥିରେ ତଦନ୍ତ କରିବୁ ଆମେ, ତଦନ୍ତ କଲା ପରେ ତାର ନିଷ୍ପତ୍ତି ନିଆହେବ।
ଆଜ୍ଞା ନିହାତି ଭାବରେ ଯାହା ରହିଛି କେତେ କ୍ଷୟକ୍ଷତି ହେଇଛି ତାର ଆକଳନ ହେଲା ପରେ ଯାଇକି ଯାହା କରାଯିବ। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ। ଏଇ ଯେଉଁ ବିଲ୍ଡିଂଟି ରହିଛି ବଡ଼ ବିଲ୍ଡିଂ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯେଉଁ ଯାହା ରହିଛି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି, ହଲୁଛି ମଧ୍ୟ। ଏହା ବିପଦ ହେଇଥିବାରୁ ତାକୁ ମଧ୍ୟ କଡ଼ନରେ ନିଆଯାଇଛି ପୋଲିସ ପକ୍ଷରୁ।
ବିଲକୁଲ, ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସେଥିରେ ଜଣଙ୍କର ଜୀବନ ଯିବା କଥା ବର୍ତ୍ତମାନ ଅଧିକାରୀମାନେ ସ୍ପଷ୍ଟ କରୁଛନ୍ତି ଏବଂ ଅନ୍ୟ ଯେହେତୁ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିତରୁ କ'ଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି ତା ଉପରେ ବି ପ୍ରଶାସନ ନଜର ରଖିଛି। ଅନ୍ୟପକ୍ଷରେ ଗାଁ ଲୋକମାନେ ଯେଉଁମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସେମାନଙ୍କର ଦାବି ରଖି ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ପ୍ରଶାସନିକ ଅଧିକାରୀ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଶାଶ୍ୱତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।